ମୁଁ ଚାହୁଁଛି କେମିତି ଆମର ମାନେ ମୁଁ ମୋ ହଜବେଣ୍ଡକୁ ପନିସମେଣ୍ଟ କରିବାକୁ ଚାହୁଁନି। ମୁଁ ଚାହୁଁଛି କି ଆମ ଘର କେମିତି ବସିଯାଉ। ଗୋଟେ ଛୋଟ ଛୁଆ ଅଛି ଆଜ୍ଞା, ତ ମୁଁ ଚାହୁଁଛି କେମିତି ମୋର ଘର ବସୁ, ସେତିକି ହିଁ ଚାହୁଁଛି। କେମିତି ତାର ମୋ ଛୋଟ ପୁଅର ଯେଉଁ ବାପାର ଷ୍ଟାଟସ୍ଟା କେମିତି ପାଉ। ମୁଁ ଚାହୁଁଛି କେମିତି ମୋ ପୁଅକୁ କେମିତି ତାର ବାପାର କେମିତି ପରିଚୟଟା ମିଳୁ ବୋଲି, ସେତିକି ହିଁ ଚାହୁଁଛି, ଆଉ କିଛି ଦରକାର ନାହିଁ। ଆପଣ ଦେଖୁଥିବେ ଗୋଟେ ମୋତେ ଯେଉଁ ପ୍ରତିଶ୍ରୁତି ଗୋଟେ ଦେଇଥିଲା, ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଗୋଟେ ମାନେ ଗୋଟେ ପ୍ରେଗନେଣ୍ଟ କରିକି, ମାନେ ଆପଣ ଦେଖୁଥିବେ ଗୋଟେ ଛୁଆଟାକୁ ମୋର ଗୋଟେ 20 ମାସ ହେଲାଣି, କେମିତି ତାର ବାପାର ପରିଚୟ ମିଳିବ, କେମିତି ସେ 2 ବର୍ଷ ଅଧ ହେଲେ ସେ ସ୍କୁଲ ଯିବାର ଟାଇମ୍ ହେଲାଣି ମ୍ୟାଡ଼ାମ୍। ସେଥି ଯୋଗୁରୁ ମୁଁ ଚାହୁଁଛି ଆଉ ଯେଉଁ ଗଉଡ଼ ଘର ଝିଅଟାକୁ ଯେଉଁ ମ୍ୟାରେଜ୍ କରିବାକୁ ସିଏ ଲାଗିଥିଲେ, ସେଟା କେମିତି ବନ୍ଦ ହେବ କେମିତି, ସେଥିପାଇଁ ମୁଁ ଯାଇକି ଧାରଣାରେ ବସିଥିଲି। ମୋତେ କିଛି ପଇସା ପତ୍ର ଦରକାର ନାହିଁ ଆଜ୍ଞା, ମୋତେ ଖାଲି କେମିତି ଗୋଟେ ସ୍ତ୍ରୀର ଗୋଟେ ଷ୍ଟାଟସ୍ ଦରକାର, ଗୋଟେ ଫାଦରର, ମୋର ଯେଉଁ ଛୁଆ ଅଛି ତାକୁ କେମିତି ଫାଦରର ଷ୍ଟାଟସ୍ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ମୋର ଯେଉଁ ଫଟୋ ଭିଡ଼ିଓସ୍ ଯେଉଁ ଅଛି ସବୁ ଜିନିଷ ମୁଁ ଦେଖେଇଛି, ଆଉ ଯାହା FIR copy ଯେମିତି ମୋତେ ମାନେ ଯେଉଁ ବେଲ୍ କ୍ୟାନସଲେସନ୍ ପାଇଁ ଯେଉଁ ମୁଁ ଆପ୍ଲାଏ କରିଥିଲି ହାଇକୋର୍ଟରେ, because ମୋ ଦୋକାନକୁ ଆସିକି ବହୁତ ପ୍ରକାର ମାନେ ହାରାସମେଣ୍ଟ ସେ ମୋତେ କରିଥିଲେ। ସେଥି ଯୋଗୁରୁ ଟାଉନ୍ ଥାନାରେ ବି ବହୁତ ସାରା ମୁଁ କେସ୍ ଦେଇଥିଲି, ଭିଡ଼ିଓ ଫିଡ଼ିଓସ୍ ମାନେ CC କ୍ୟାମେରାରୁ ମୁଁ କାଢ଼ିକି ଦେଇଥିଲି, ବଟ୍ କିଏ ବି ସେଇ ଟାଇମ୍ରେ ଶୁଣୁନଥିଲେ। ଆପଣ ଦେଖୁଥିବେ କି ବହୁତ ପ୍ରଶାସନ ଅଛନ୍ତି, ମୋତେ କିଏ ବି ହେଲ୍ପ କରୁନାହାନ୍ତି। ଆଜିକୁ 48 ଡେଜ୍ ହେଲାଣି, ମୁଁ ଯେଉଁ ମଶା ଚୋବେଇକି ମୋ ହାତ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି। ମୋତେ କିଏ ବି ହେଲ୍ପ କରୁନଥିଲେ। ମୋତେ ଯେହେତୁ ଗୋଟେ ନୋଟିସ୍ ଆସିଥିଲା ମହିଳା କମିଶନରରୁ ମ୍ୟାଡ଼ାମରୁ, ତ ମୋତେ ସେଇଠୁ ଖୁସି ଲାଗିଥିଲା। କେମିତି ମୁଁ ଚାହୁଁଛି କେମିତି ଆମର ମାନେ ମୁଁ ମୋ ହଜବେଣ୍ଡକୁ ପନିସମେଣ୍ଟ କରିବାକୁ ଚାହୁଁନି, ମୁଁ ଚାହୁଁଛି କି ଆମ ଘର କେମିତି ବସିଯାଉ। ମୁଁ ସେତିକି ରିକ୍ୱେଷ୍ଟ କରିବା ପାଇଁ ମୁଁ ମହିଳା କମିଶନର ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଥିଲି।
ମ୍ୟାଡ଼ାମ, ସିଏ କାହିଁ ଚାହୁଁନାହାନ୍ତି?
କିଏ ଚାହୁଁନାହାନ୍ତି?
ମାନେ ଦିନେଶ।
ଦିନେଶ ଦେଖନ୍ତୁ, ଯେହେତୁ ତାଙ୍କେ ପ୍ରେସରାଇଜ୍ ଅଛନ୍ତି, ତାଙ୍କର ଯେଉଁ ମା ଅଛନ୍ତି ଆଉ ତାଙ୍କର ଯେଉଁ ମାମୁଁ ଅଛନ୍ତି ଆଉ ଯେଉଁ ଟୁଟୁ ଗଉଡ଼ ହେଲେ କି ସେ ଝିଅର କ'ଣ ଦାଦା ହେବେ, ଏଇ ସମସ୍ତେ ମିଶିକି ମୋର ଘର ଭାଙ୍ଗିଛନ୍ତି। ଆଉ ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ବି ଝିଅ ଏସବୁ ଅଛନ୍ତି, ଆପଣ କ'ଣ ପାଇଁ ମୋ ଘର ଭାଙ୍ଗିବାକୁ ଚାହୁଁଛନ୍ତି? ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା, ତ ମୁଁ ଚାହୁଁଛି କେମିତି ମୋର ଘର ବସୁ, ସେତିକି ହିଁ ଚାହୁଁଛି। କେମିତି ତାର ମୋ ଛୋଟ ପୁଅର ଯେଉଁ ବାପାର ଷ୍ଟାଟସ୍ଟା କେମିତି ପାଉ, ଏତିକି ହିଁ କହିବାକୁ ଚାହୁଁଛି।
ଆପଣ ଆଉଥରେ ଧାରଣା ସ୍ଥଳକୁ ଯିବେ, ଧାରଣା ଦେବେ?
ହଁ, ନା, ମୁଁ ISC ସାର୍ଙ୍କୁ କହିଥିଲି କି because ମୁଁ କାଲି ଯାଇଥିଲି, ତାଙ୍କୁ ମିଶିଥିଲି, ମିଶିକି କହିଲି କି ମୋତେ ନୋଟିସ୍ ଆସିଛି ମହିଳା କମିଶନରକୁ ମୁଁ ଥ୍ରୁରୁ, ଆଉ ମୋର 11ଟା ବେଳେ ମୋର ଏଠି ଟାଇମିଂ ଅଛି, ଆଉ ମୁଁ ଆଟେଣ୍ଡ କରିକି ଯାହା ବି ହେଉଛି ମୁଁ ଆଟେଣ୍ଡ କଲା ପରେ, କାମ ସରିଲା ପରେ ମୁଁ ଧାରଣାସ୍ଥଳୀକୁ ଯିବି।
ମ୍ୟାଡ଼ାମ, ଆପଣ ଏଠି ଦାଣ୍ଡରେ ବସିଛନ୍ତି, ସିଏ ଆଉ ଜଣଙ୍କୁ ଆଣି ଘରେ ରଖିବା ପ୍ଲାନ୍ କଲେଣି, ଏଇଟା କ'ଣ ଠିକ୍?
ଠିକ୍ ତ ନାହିଁ, ସେ ଜିନିଷ ତ ଠିକ୍ ନାହିଁ ହେଲେ ତ ମୁଁ ଧାରଣାରେ ବସିଛି, ଆଉ ମୁଁ ତ ଏଇଠି ସେଥିପାଇଁ ଆସିଛି। ଆଉ ଯଦି ଠିକ୍ ନଥାନ୍ତା ତ ମୁଁ ଏଇଠି କ'ଣ ପାଇଁ ଆସିଥାନ୍ତି? ମୁଁ କ'ଣ ପାଇଁ?
ମ୍ୟାଡ଼ାମ, ଆପଣ ଆଇନଗତ ଦିଗ ଦ୍ୱାରା ଆର ସମାଧାନ ଚାହୁଁଛନ୍ତି ନା ମହିଳା କମିଶନ ଦେଇକି ଆର ସମାଧାନ ଚାହୁଁଛନ୍ତି ନା ମାନେ ଆପୋଷ ସମାଧାନ ଚାହୁଁଛନ୍ତି, କ'ଣ?
ଶୁଣନ୍ତୁ, ମୋତେ ନ୍ୟାୟ ଦରକାର।
ଆପୋଷ ସମାଧାନ ତ ହଉନି।
ଶୁଣନ୍ତୁ, ମୋତେ ନ୍ୟାୟ ଦରକାର। କୋଉଠି ଯିଏ ନ୍ୟାୟ ଦେଉଛନ୍ତି ଦିଅନ୍ତୁ। ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି, ସମସ୍ତଙ୍କୁ ସମ୍ମାନ କରେ ବି, ଆଉ ସେଥି ଯୋଗୁରୁ ସମ୍ମାନ କରିଛି ବୋଲିକି ମୁଁ ଏଠିକି ଆସିଛି ଧାରଣା ସ୍ଥଳୀକୁ। ମୁଁ ISCକୁ ଜଣେଇକି ଆସିଛି କି ମୋର କୋର୍ଟର କେସ୍ଟା ଆଜ୍ଞା କୋର୍ଟରେ ଥିଲା, କିନ୍ତୁ 3 ବର୍ଷ ହେଲାଣି ମୁଁ କ'ଣ ପାଇଁ ଧାରଣା ସ୍ଥଳୀକୁ ମୁଁ ଧାରଣା ଦେଇନଥିଲି? କାରଣ ଯେହେତୁ ସିଏ ଗୋଟେ ବାହାଘର ହେବା ପାଇଁ, ଗଉଡ଼ ଘର ଝିଅକୁ ବାହାଘର କରିବା ପାଇଁ 10 ଦିନ ଭିତରେ ଆରେଞ୍ଜମେଣ୍ଟ କରିଥିଲେ। ଏବେ ବି ଆପଣ ଦେଖୁଥିବେ ତାଙ୍କ ଘରେ ତାଲା ପଡ଼ିଛି, ତାଙ୍କେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ମୋତେ କିଛି ବି ଜଣା ନାହିଁ। ଯେହେତୁ ତାଙ୍କ ବାପା ବି କହୁଥିଲେ, ଆପଣ ଶୁଣୁଥିବେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହୁଥିବେ କି ମୋ ପୁଅକୁ ଗାଁକୁ ଆମେ ଯାଇଥିଲୁ କି ବାପାର ପୁଅକୁ ମାନେ ବାହାଘର କରିବା ପାଇଁ, ଆଉ କାହିଁକି SP, ISC, MLA ଏତେ ସମସ୍ତେ ଅଛନ୍ତି, ବଟ୍ କିଏ ବି ଏ ଜିନିଷଟାକୁ ଆକ୍ଷେପ କରୁନାହାନ୍ତି। ଆଉ ଯେଉଁ ଦେଖନ୍ତୁ ଏରିଆ କର୍ପୋରେଟର ଅଛନ୍ତି, ମୁଁ ଗୋଟେ ଲେଡ଼ିଜ୍ଟି, ଆଉ ଲେଡ଼ିଜ୍ ମୋ ପାଖରେ ପ୍ରୋଟେକ୍ସନ୍ ଅଛନ୍ତି ସମସ୍ତଙ୍କୁ। ଆମର ଲେଡ଼ିଜ୍ ମାନଙ୍କୁ ଟଏଲେଟ୍ ବି ପ୍ରୋବ୍ଲେମ୍ ହେଉଛି, ବାହାରକୁ ରାତି ଅଧରେ ଯିବାଟା ଅସୁବିଧା ହେଉଛି। ବିଜେଡ଼ିର ଯେଉଁ ମାନେ ସାଇଡ଼୍ ଦି ଘର ମୁଁ ଯେଉଁଠି ବସିଛି ସେଇ ଦୁଇଟା ଘର ଛଡ଼ା ମାନେ ଗୋଟେ ବିଜେଡ଼ି ଟି ଗୋପୀ ଯିଏ ଅଛନ୍ତି, ତାଙ୍କେ ବି କିଛି ମାନେ ଗୋଟେ ଲେଡ଼ିଜ୍ଟାକୁ କିଛି ନ୍ୟାୟ ଦେଇପାରୁନାହାନ୍ତି। ଏତେ ସବୁ ହେଉଛି, ବଟ୍ ମୁଁ ଆଜି ଗୋଟେ ଆଶାରେ ମହିଳା କମିଶନର ପାଖକୁ ଆସିଥିଲି। ଗୋଟେ
ଆଚ୍ଛା, ମହିଳା କମିଶନକୁ ଆପଣ କହିଲେ କି ସେ କେମିତି ଅନ୍ୟଠି ବାହାର ନ ହେଇପାରିବେ ସେ ନେଇ ଗୋଟେ କିଛି କରିବା ପାଇଁ?
ମୁଁ ରିକ୍ୱେଷ୍ଟ କରିଛି କେମିତି ଆମ ଘରଟା ବସୁ ବୋଲିକି। ଏଗେନ୍ ମୁଁ ଯେଉଁ ମାନେ କହୁଛନ୍ତି କି ରେପ୍ କେସ୍ ପକେଇ ଦେଇଛି, ଏଇଟା କରିଦେଇଛି, ସେଇଟା କରିଦେଇଛି, ଆଜ୍ଞା ମୁଁ ଏଇ ଜିନିଷଟା କିଛି ମୁଁ କରିନି। ଯେହେତୁ।
ଦେଖନ୍ତୁ, ଆପଣ ବି ପୋଲିସ ଷ୍ଟେସନ ଯିବେ, ଆପଣଙ୍କର କାହାଣୀ ଯେତେବେଳେ ଆପଣ ଯାହା ହେଇଛି ଆପଣ କହିଲା ପରେ, ଯେହେତୁ ଗୋଟେ ଅନମ୍ୟାରିଡ୍ ଓମେନ୍ ମୁଁ, ତ ସେଇ ରେପ୍ କେସ୍ରେ ଯାଇଥିଲେ ଆଉ ବେଲ୍ କ୍ୟାନସଲେସନ୍ ପାଇଁ ପକେଇଛି, ମୋତେ ବହୁତ ହାରାସମେଣ୍ଟ କରିଥିଲେ। ବଟ୍ ମୁଁ ଚାହୁଁନି କି ମୋ ହଜବେଣ୍ଡକୁ ମୁଁ ପନିସମେଣ୍ଟ କରୁ ବୋଲିକି। ତାଙ୍କର ଯେଉଁ ମା ଅଛନ୍ତି, ତାଙ୍କେ 2 ଦିନରେ ବାହାର କରିଦେବି, ପଇସା ବଳରେ ଏସବୁ ଜିନିଷ କରୁଛନ୍ତି, ଧମକି ଦେଉଛନ୍ତି। ଆଉ ଟୁଟୁ ଗଉଡ଼, କେ ବାପୁଜୀ ରାଓ ଆଉ ତାଙ୍କର ମା କେ ବିଟାଶ୍ରୀ, ଏ ସମସ୍ତେ ମିଶିକି ଗୋଟେ ଷଡ଼ଯନ୍ତ୍ର କରିକି ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଆପଣ ଯେଉଁ ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ, ଆପଣମାନେ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ମୁଁ ଆପଣ ଚାହୁଁଛି ନାଇଁ, ମୁଁ ଚାହୁଁଛି କି ଆପଣଙ୍କ ଥ୍ରୁରୁ ବି କିଛି ମୋତେ କେମିତି ମୁଁ ନ୍ୟାୟ ପାଇବି। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଥ୍ରୁରୁ, କାହିଁକିନା ଆପଣ ମାନଙ୍କ ଥ୍ରୁରୁ ବି ମୋର ଯେଉଁ ମାନେ ଷ୍ଟୋରିଟା ସମସ୍ତଙ୍କ ପାଖକୁ ଯାଉଛି। ବଟ୍ MLA ଯାହା ଦେଖୁନାହାନ୍ତି କି, MLA, SP, IIC sir, ସମସ୍ତେ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ଇଲେକ୍ସନ୍ ଟାଇମ୍ରେ ଆଜ୍ଞା ଆପଣ ଦେଖୁଥିବେ ହାତ ଯୋଡ଼ିକି ମାନେ ନାନା ପ୍ରକାର ଲେଡ଼ିଜ୍ ମାନଙ୍କୁ ହେଲ୍ପ କରିବି ବୋଲି କହୁଛନ୍ତି, ବଟ୍ କୌଣସି ପ୍ରକାର ହେଲ୍ପ ନ କରିକି ଆପଣ ଦେଖୁଥିବେ ଏତେ 48 ଡେଜ୍ ହେଲାଣି ଆଜ୍ଞା, ମଶା କେତେ କଷ୍ଟରେ ବସିଛି, ଆପଣ ଦେଖିପାରୁଥିବେ। ଗୋଟେ ଦିନ କିଏ ବସିକି ଦେଖନ୍ତୁ।
ଆଚ୍ଛା, ଏତେ ଘଟଣା ପରେ ବି ଆପଣ ଚାହୁଁଛନ୍ତି ସ୍ୱାମୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହଉ,
ଦେଖନ୍ତୁ, ଯୋଉଟା କାର୍ଯ୍ୟାନୁଷ୍ଠାନ ମିନ୍ସ କ'ଣ,
କିଛି ଆକ୍ସନ ନ ହଉ, ସେ କେବଳ?
ତାଙ୍କର ମାନେ ଆକ୍ସନ୍ ନାହିଁ, ମାନେ ତଦନ୍ତ କରାଯାଉ କି ସେ ଝିଅଟାକୁ ତଦନ୍ତ କରାଯାଉ। ସେ ଯେଉଁ ବାହା ତାକୁ ତ ଜଣାଥିଲା, ସେ ସାହିରେ ହିଁ ସେ ଅଛି। ମୋର ଗୋଟେ ଛୋଟ ଛୁଆ ଅଛି, ସେ ସବୁ ଜାଣିକି କେମିତି ମୋର ଘର ଭାଙ୍ଗିବାକୁ ଚେଷ୍ଟା କରୁଛି, ତାକୁ ତଦନ୍ତ କରୁନାହାନ୍ତି କାହିଁକି? ସେ ଟୁଟୁ ଗଉଡ଼ ଯିଏ ଅଛି, ସିଏ ଯେଉଁ ମୋତେ ଘର ଭାଙ୍ଗୁଛି, ଆଉ ଯେଉଁ ତାଙ୍କ ମାମୁଁ ଅଛନ୍ତି, କ'ଣ ପାଇଁ ଏସବୁ କରୁଛନ୍ତି, ତାଙ୍କୁ ପଚାରନ୍ତୁ ଏ କ୍ୱେଶ୍ଚନ୍।